ବ୍ରହ୍ମପୁରରେ ପୁଣି ଫୁଟିଛି ବୋମା। ନିମଖଣ୍ଡି ଥାନା ଫୁଲଟା ଗ୍ରାମରେ ଏହି ଘଟଣା ଘଟିଛି। ଗ୍ରାମରେ ବସିଥିବା କୂଳ ସମାଜ ବୈଠକ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଏହାକୁ ନେଇ ପରେ ବୋମାମାଡ଼ ହୋଇଥିବା ସୂଚନା ରହିଛି। ଗ୍ରାମର ଦୁଇ ଜଣଙ୍କ ଘର ଉପରେ 5ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଥିବା ସୂଚନା ରହିଛି ଯେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ବୋମା ଫୁଟିଛି। ଘଟଣାସ୍ଥଳରେ ନିମଖଣ୍ଡି ଥାନା ପୋଲିସ ପହଞ୍ଚି, ସଦର SDPO ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ଶ୍ରୀକ୍ଷେତ୍ର ବିହାରରେ ପୋଲିସ ଉପରକୁ ବୋମାମାଡ଼ ହୋଇଥିଲା। ଫୁଲଟା ଗ୍ରାମ ଚର୍ଚ୍ଚା ସାହିରେ ଗ୍ରାମ ମୁଖିଆଙ୍କ ଘର ଉପରକୁ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିବା ସହ 4ଟି ଜୀବନ୍ତ ବୋମା ଜବତ କରିଛି। ସଦର SDPO Shivshankar Mohapatra, Nimakhandi ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ରାତି ତମାମ ଏହି ଘଟଣାର ତଦନ୍ତ କରି 5 ଜଣଙ୍କୁ କାବୁ କରିଥିବା ଜଣାପଡ଼ିଛି।
ସୁଜିତ ପଣ୍ଡା, ବ୍ୟୁରୋ ଚିଫ୍, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ସୁଜିତ, ଇଏ ବୋମା ଫୁଟିବା ଘଟଣା ଏବଂ ଇଏ ଯେଉଁ ପ୍ରକାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ଇଏ ସବୁ କିଛି ଗୋଟେ ସୁସ୍ଥ, ଯେଉଁ ଆମେ କହୁଛନ୍ତି କି କୌଣସି ସମସ୍ୟାର ସମାଧାନ ପାଇଁ କୌଣସି ପ୍ରକାର ବସିକିରି ଆଲୋଚନା ମାଧ୍ୟମରେ କଥାର ସମାଧାନ ହେଇପାରିବ। ଗାଁ ଅଞ୍ଚଳ ଗୁଡ଼ିକରେ ଆମେ ଦେଖିଛନ୍ତି ସବୁ କଥାର ସମାଧାନ ବି ହୋଇଥାଏ, କିନ୍ତୁ ଏ ପ୍ରକାର ଏକ ବୈଠକରେ ବୋମା ଫୁଟିବା ଇଏ କ'ଣ ସୂଚଉଛି? ପ୍ରଥମେ ଟିକେ ସୁଜିତ କୁହନ୍ତୁ।
ନିଶ୍ଚିତ ରୂପେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଫୁଲଟା ଗ୍ରାମ ପୂର୍ବରୁ ଯଦି ଆମେ ପୋଲିସର କ୍ରାଇମ ରେକର୍ଡ ଦେଖିବା, ତେବେ ଫୁଲଟା ଗାଁରେ ସବୁବେଳେ ଅଶାନ୍ତ ଲାଗି ରହିଥାଏ। କିନ୍ତୁ ଗତ କିଛି ଦିନ ହେଲା ଶାନ୍ତ ପରିବେଶ ଥିବା ବେଳେ ହଠାତ୍ ଗତକାଲି ରାତିରେ ଏକ ମନ୍ଦିରର ହିସାବ ନିକାଶକୁ ନେଇ କୋଠଘରରେ ବୈଠକ ବସିଥିଲା ଏବଂ ଏଥିରେ କିଛି ମନମାଳିନ୍ୟ ହେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁ ମୁଖିଆ ଏବଂ ଅନ୍ୟ ଜଣଙ୍କ ଉପରେ ଘର ଉପରେ ପାଖାପାଖି 10ରୁ 15ଟି ବୋମା ମାଡ଼ ହେଇଥିବା ଯାହାକି SDPO ସୂଚନା ଦେଇଛନ୍ତି। ଏବଂ ଖବର ପାଇ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚିଲେ, ସେତେବେଳେ ମଧ୍ୟ ପୋଲିସ ଗାଡି ଉପରକୁ ମଧ୍ୟ ଟେକାପଥର ମାଡ଼ ହୋଇଥିବା ନେଇକି SDPO ସୂଚନା ଦେଇଛନ୍ତି। ତେବେ ଏ ଘଟଣାରେ କେହି ଆହତ ହୋଇନଥିବା ବେଳେ ପୋଲିସ 5 ଜଣଙ୍କୁ ଅଟକ ରଖିଛନ୍ତି ଏବଂ ଘଟଣାସ୍ଥଳରୁ 4ଟି ଜୀବନ୍ତ ବୋମା ସହିତ ଫୁଟା ବୋମାର କିଛି ଅଂଶବିଶେଷ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଘଟଣାର ଅଧିକ ତଦନ୍ତ କରୁଛନ୍ତି। 5 ଜଣଙ୍କୁ ଅଟକ ରଖିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ଏହି ବୋମାମାଡ଼ ହେଲା ଏବଂ ଗାଁରେ କିଭଳି ଭାବେ ଶାନ୍ତ ପରିବେଶ ସୃଷ୍ଟି ହେବ, ସେ ନେଇ ବର୍ତ୍ତମାନ ପୋଲିସ ପଦକ୍ଷେପ ଗ୍ରହଣ କରୁଛି।
ବିଲକୁଲ ସୁଜିତ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ବର୍ତ୍ତମାନ ଗାଁରେ କେମିତି ଶାନ୍ତି ଫେରି ଆସିପାରିବ ସେ ନେଇକରି ବାଟ ଖୋଜା ଚାଲିଛି। କିନ୍ତୁ ଯାହା ସୁଜିତ ସୂଚନା ଦେଉଛନ୍ତି, ଗାଁରେ ପୂର୍ବରୁ ମଧ୍ୟ ଗଣ୍ଡଗୋଳିଆ ପରିସ୍ଥିତି ଲାଗି ରହୁଥିଲା, କିନ୍ତୁ 5 ଜଣଙ୍କୁ ଏ ଘଟଣାରେ ପୋଲିସ ତ କାବୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଏହା ରହିଛି କି ଆଗକୁ ଯେଭଳି ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ଏଭଳି ପ୍ରକାର ଗୋଟେ ସ୍ଥିତି ନ ଉପୁଜୁ, ସେଥିପାଇଁ ମଧ୍ୟ ଗ୍ରାମବାସୀ ଏବଂ ପୋଲିସ ଉଭୟଙ୍କ ତରଫରୁ ସମାଧାନର ସୂତ୍ର ବାହାର କରାଯାଉଛି। ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ।